ଖୋଲିବେ। ତାପରେ ମୁଁ ଦେଖିବି ଏଇଟା ପ୍ରକୃତରେ ବାଘ ନା ଗୋଟେ ଶିଆଳ। ଖୋଲିଦେ ଦି ଜଣକୁ। ରଘୁ ଏବେ 10 ପର୍ଯ୍ୟନ୍ତ ଗଣିବ। ତା ଭିତରେ ତମେ ଯଦି ମତେ ଅତିକ୍ରମ କରି ସେ ତରବାରୀଟାକୁ ନେଇଗଲ, ମୁଁ ଜାଣିବି ପ୍ରକୃତରେ ତମେ ଶିଆଳ ନୁହଁ, ଗୋଟାଏ ବାଘ। ସେଇ ତରବାରୀରେ ତମେ ମତେ ମାରିଦବ। ତମ ହାତରେ ମରିବା ପାଇଁ ମୁଁ ଛାତି ପତେଇଦେବି, ଆଉ ନହେଲେ ସେଇ ତରବାରୀରେ ତମ ଦୁଇ ଜଣଙ୍କର ମୃତ୍ୟୁ ଆଜି ସୁନିଶ୍ଚିତ।
ଭାଇ, ତମେ ସବୁଦିନ ଯେମିତି ବଡି ବନେଇଛ ନା, 10 ନୁହେଁ, 5 ଘଣ୍ଟା ଭିତରେ ସେ ଖଣ୍ଡ ନେଇ ତାଙ୍କ ପେଟ ଭିତରେ ଘୁଷି ଦିଅ। ଆଉ ପେଟ ଭିତରେ ଘୁଷି ଦେଇ ଦି ଚାରି ଥର ଏମିତି ବୁଲେଇ ଦବ ଯେ ତାଙ୍କ ପେଟ ଭିତରେ ଅନ୍ତର୍ଭୁଜା ଯେମିତି ଲକ୍ଷ୍ୟ ଆସି ଚଟାଣ ଉପରେ ପଡ଼ିବ। ଭାଇ, 5 ଘଣ୍ଟା ଭିତରେ ତମେ ପ୍ରୁଭ କରି ଦେଖେଇ ଦିଅ ବାଘ ବୋଲି।
ଏ ରଘୁ!
ଯା ଭାଇ, ଯା।
4, 5, 6, 7, 8, 9।
ତମେ ଏ କଣ କରୁଛ ବାପା? ତମେ ଏ କଣ କରୁଛ?
ତମେ କଣ ବାବା, ସେମାନେ ଆମ ନନ୍ଦିନୀକୁ ମାରି ଦେଇଛନ୍ତି। ମାରିଦିଅ ଦିଟାକୁ, ନହେଲେ ସେ ତରବାରୀ ମତେ ଦିଅ ବାପା, ଏ ଦିଟା ପାଇଁ ମୁଁ ଶେଷ।
ଏ ରଘୁ! ମୋ ଝିଅ ମରିନି, ମୋ ଝିଅ ବଞ୍ଚିଛି ରଘୁ। ମୋ ନନ୍ଦିନୀ ମରିନି ରଘୁ, ମୋ ଝିଅ ବଞ୍ଚିଛି।
ବାପା, ନନ୍ଦିନୀ ଆମକୁ ଛାଡି ସବୁଦିନ ପାଇଁ ଚାଲି ଯାଇଛି।
ଆରେ ନାଇଁ, ଏମାନଙ୍କୁ ମାରିବା ପାଇଁ ସେ ମତେ ବାରଣ କରୁଛି ରଘୁ।
ମୁଁ ଠିକ କହୁଛି ବାପା। ଏମାନଙ୍କୁ ମାରିଦେଲେ ମୁଁ କଣ ଆଉ ତମ ପାଖକୁ ଫେରି ପାରିବି?
ନନ୍ଦିନୀ! ଆରେ ତୁ କୋଉଠି ଅଛୁ ରେ ମା? ଆରେ ଆ! ରେ ମୋ ପାଖକୁ ଆରେ ମା!
ପାରିବିନି।
ଆରେ ମୁଁ ତୋ ବାପା ଡାକୁଛି ରେ ନନ୍ଦିନୀ। ତୁ କୋଉଠି ଅଛୁ ରେ ମା?
ବଞ୍ଚି ପାରିବିନି।
ଏଇ ନନ୍ଦିନୀ!
ତୋ ବିନା।
କୋଉଠି ଅଛୁ ତୁ? କୋଉଠି ଅଛୁ ରେ ମା?
ପାରିବିନି।
ମୋ ପାଖକୁ
ତୋ ବିନା।
ଭାଇ, ଲୋକମାନେ କହନ୍ତି ଆମେ ଭାଇ ଭଉଣୀ ଦିଟା ଅର୍ଦ୍ଧ ପାଗଳ।
ହଁ, ସମସ୍ତେ ସେୟା କହିଲେ, ଆସ୍ତେ କହିଲେ।
ଇଏ ତ ପୁରା ପାଗଳ।
ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ। ମତେ ଯିଏ ମାରିଛି ତା କଥା ମା କନକ ଦୁର୍ଗା ବିଚାର କରିବେ। ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ।
ଏ ଯାଅ, ଯେତେ ଶୀଘ୍ର ପାରୁଛ ତମେ ଦିଟା ମୋ ଆଖି ସାମ୍ନାରୁ ପଳେଇ ଯାଅ। ଯାଅ, ଯାଅ। ଏ ରଘୁ, ମୋ ଅନ୍ତରାତ୍ମା କହୁଛି ମୋ ଝିଅ ମରିନି ରେ, ମୋ ଝିଅ ବଞ୍ଚିଛି ରଘୁ। ମୋ ନନ୍ଦିନୀ ମରିନି ରଘୁ, ମୋ ଝିଅ ବଞ୍ଚିଛି।
ମା କନକ ଦୁର୍ଗାଙ୍କ ଆଶୀର୍ବାଦରୁ ତମ କଥା ସତ ହଉ ବାପା। ଆମ ନନ୍ଦିନୀ ଆମ ପାଖକୁ ପୁଣି ଥରେ ଫେରି ଆସୁ। ସେ ଆମ ପାଖକୁ ପୁଣି ଥରେ ଫେରି ଆସୁ।
ଶୁଣିଥିଲି ରାଜାମାନେ କାଳେ କାନ୍ଦନ୍ତିନି, କୌଣସି ପରିସ୍ଥିତିରେ ବି ସେମାନଙ୍କ ଆଖିରୁ ଲୁହ ବାହାରେନି। ହେଲେ ମୁଁ ଏ କଣ ଦେଖୁଛି? ତମେ ତମ ଆଖିର ଲୁହକୁ ଯେତେ ଲୁଚେଇବାକୁ ଚେଷ୍ଟା